ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନିଜ ଦୁଃଖ ଜଣାଇବେ ଦୀପିକା। ବ୍ରହ୍ମପୁର ବଡ଼ବଜାର ଦେଶୀ ବେହେରା ସାହିରେ ଧାରଣାରେ ବସି ରହିଛନ୍ତି କେ ଦୀପିକା। ଗୋଟିଏ କି ଦୁଇ ଦିନ ନୁହେଁ, ବରଂ ଦୀର୍ଘ 50 ଦିନ ହେଲା ସେମିତି ଦିନେଶର ଦୁଆରେ ବସି ରହିଛନ୍ତି। ବର୍ଷା କାକରକୁ ଖାତିର ନକରି ନିଜ ପୁଅକୁ ବାପାର ଅଧିକାର ଦେବା ପାଇଁ ଦିନେଶକୁ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଦୀପିକାଙ୍କ ଅପେକ୍ଷାର କିଛି ଫଳ ମିଳିପାରୁନି। ଏବେ ସୁଦ୍ଧା ଦୀପିକା ନ୍ୟାୟ ପାଇପାରି ନାହାନ୍ତି। 2 ଦିନ ତଳେ ଭୁବନେଶ୍ୱର ଆସିଥିଲେ ଦୀପିକା। ଭୁବନେଶ୍ୱରରୁ ଫେରିବା ପରେ ଦୀପିକା କହିଛନ୍ତି, ମୁଁ ଏତେ ଦିନ ହେଲା ଧାରଣାରେ ବସି ରହିଛି, ହେଲେ କେହି ମୋ ଦୁଃଖ ବୁଝୁନାହାନ୍ତି। ମହିଳା କମିଶନ ପକ୍ଷରୁ ଦିନେଶ ଆଉ ମୋ ପାଖକୁ ନୋଟିସ୍ ଆସିଥିଲା, ମୁଁ ତାକୁ ସମ୍ମାନ କରି ଗଲି, ହେଲେ ଦିନେଶ ଜାଣିଶୁଣି ଆସିଲେ ନାହିଁ। ଦିନେଶ ଆଇନ ବାଟରେ ଯିବେ ବୋଲି ପୂର୍ବରୁ ଗଣମାଧ୍ୟମକୁ କହିଥିଲେ, ମାତ୍ର ସେ ତାଙ୍କର ନିଜ ପ୍ରତିଶ୍ରୁତି ରକ୍ଷା କରିପାରିନାହାନ୍ତି। ମୁଁ ମୋ ସଂସାର ଭସାଇବାକୁ ନୁହେଁ, ବରଂ ହସ ଖୁସିରେ ବସାଇବାକୁ ଚାହୁଁଛି। ଏ ବିଷୟରେ ମୁଁ ମହିଳା କମିଶନକୁ ଅନୁରୋଧ କରିଥିଲି। ସାଥିରେ ମୋ ମା, ପୁଅ ଓ ଭଉଣୀକୁ ବି ନେଇଥିଲି। ମୋ ସହିତ ପ୍ରମିଳା ମା ଥିଲେ, ହେଲେ ଦିନେଶ ଆସିଲେ ନାହିଁ। ଏବେ ମୁଁ ମୋର ଦୁଃଖ ବିଷୟରେ ଲିଖିତ ଆକାରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଜଣାଇବି। ଯେତେ ଦିନ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିବ ନାହିଁ, ସେ ପର୍ଯ୍ୟନ୍ତ ମୁଁ ଏଠାରେ ବସି ରହିବି। Bureau report, Reporters Today.